ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବଙ୍କ ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି ଆର୍କିଓଲୋଜିଷ୍ଟ। ଯାହା ସୂଚନା ରହିଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗରେ ଘଟଣାସ୍ଥଳରେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ସହ ସେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଚରମ ସୀମାରେ ବର୍ତ୍ତମାନ ପହଞ୍ଚିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗ। ମାମଲା ମଧ୍ୟ ହାଇକୋର୍ଟରେ ରହିଛି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ସହ ସେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ବର୍ତ୍ତମାନ ସମୟରେ ଘନେଇବାରେ ଲାଗିଛି ଏବଂ ମାମଲା ମଧ୍ୟ ହାଇକୋର୍ଟରେ ରହିଛି। ବିସ୍ତୃତ ରିପୋର୍ଟ ଦେବାକୁ ମଧ୍ୟ ଏଏସ୍ଆଇକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଭଳି ଏକ ସମୟରେ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିଛନ୍ତି ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ମଧ୍ୟ ଉପସ୍ଥିତ ରହିଛନ୍ତି। ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ସହିତ ପୁରା ସ୍ଥିତିକୁ ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ପୁରୀରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ବିବାଦ ଭିତରେ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ। କଣ ସେ ଏହା ପରେ ପ୍ରତିକ୍ରିୟା ଦେଇଛନ୍ତି, କଣ ଅନୁଧ୍ୟାନ କରିଛନ୍ତି?
ଯାହା ଆମ ପାଖରେ ସୂଚନା, ଆଜି ଏଏସ୍ଆଇ ର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅନୁଷ୍ଠିତ ହେବ ଏବଂ ଏଏସ୍ଆଇ ର ଡିଜିଙ୍କ ସହିତ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଏବଂ ତାଙ୍କ ସହିତ ଅନେକ ଅଧିକାରୀଙ୍କ ଭିତରେ ଆଜି ଭର୍ଚୁଆଲ ବୈଠକ ହେବ। ତା ପୂର୍ବରୁ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅରୁଣ ମଲ୍ଲିକ ଶ୍ରୀମନ୍ଦିର ଆସିଥିଲେ। କିନ୍ତୁ ସବୁଠୁ ବଡ଼ ଘଟଣା ହେଉଛି, ଶ୍ରୀମନ୍ଦିରକୁ ସେହି ସମୟରେ ଆସିଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଏବଂ ସେହି ସମୟରେ ଆସିଥିଲେ ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅରୁଣ ମଲ୍ଲିକ। ଆମେ କହିପାରିବା ଏଇଟା କୋଇନ୍ସିଡେନ୍ସ କି ଏହା ପୂର୍ବ ପ୍ରସ୍ତୁତି ମୁତାବକ ଆସିଥିଲେ ବୀର ବିକ୍ରମ ଯାଦବ ଏବଂ ତାଙ୍କ ପୂର୍ବରୁ ଆସିଥିଲେ ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅରୁଣ ମଲ୍ଲିକ। କଣ ଭିତରେ କଥାବାର୍ତ୍ତା ହେଲେ? ଯେହେତୁ ଅଲଗା ଅଲଗା ହୋଇ ବୀର ବିକ୍ରମ ଯାଦବ ଏବଂ ନୀତି ପ୍ରଶାସକ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ସେହି ସମୟରେ ଅରୁଣ ମଲ୍ଲିକ, ଯିଏକି ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ, ସିଏ ମଧ୍ୟ ମନ୍ଦିର ଭିତରକୁ ଯାଇଥିଲେ। ତେଣୁ ତାଙ୍କ ଭିତରେ କଣ ଆଲୋଚନା ହେଲା, କଣ ବିଚାର ବିମର୍ଶ ହେଲା? ଯେହେତୁ ଏଏସ୍ଆଇ ର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଏଏସ୍ଆଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ କଣ ଉପସ୍ଥାପିତ କରାଯିବ ତା ଉପରେ ନିଶ୍ଚିତ ଶ୍ରୀମନ୍ଦିର ଭିତରେ ଆଲୋଚନା ହୋଇଥିବ। ଯଦି ବା ତାହା ବାହାରକୁ ଏପର୍ଯ୍ୟନ୍ତ ଆସିନାହିଁ ଯେ ବୀର ବିକ୍ରମ ଯାଦବ ଏବଂ ଅରୁଣ ମଲ୍ଲିକ, ଯିଏକି ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅଛନ୍ତି, ତାଙ୍କ ଭିତରେ କଣ ଆଲୋଚନା ଏବଂ ବିଚାର ବିମର୍ଶ କରାଯାଇଛି ତାହା ଏପର୍ଯ୍ୟନ୍ତ ଯଦି ବା ସାମ୍ନାକୁ ଆସିନାହିଁ। କିନ୍ତୁ ଆମେ ଆଜି କହିପାରିବା ଭିନ୍ନ ଏକ ଚିତ୍ର ଦେଖିବାକୁ ମିଳିଲା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯିଏ ବୀର ବିକ୍ରମ ଯାଦବ, ସିଏ ଯାଇଥିଲେ ଶ୍ରୀମନ୍ଦିର ଭିତରକୁ ଏବଂ ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଯାଇଥିଲେ ଅରୁଣ ମଲ୍ଲିକ, ସିଏ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଏବଂ ଯେଉଁଭଳି ଭାବେ ସିଏସିରେ ଯୋଉ କଲଚରାଲ ଆଡଭାଇଜର କମିଟି ଯୋଉ ନିଷ୍ପତ୍ତି ନିଆଯାଇଛି ଯେ ଯୋଉ ପ୍ରୋହିବିଟେଡ ଏରିଆରେ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର କରାଯିବା ପାଇଁ ଯୋଉ ନିଷ୍ପତ୍ତି ନିଆଯାଇଥିଲା, ପୂର୍ବରୁ ଯୋଉ ପରିକଳ୍ପନା କରାଯାଇଥିଲା, ତାହାକୁ ରେଗୁଲେଟେଡ ଜୋନ୍ ଏରିଆକୁ ନିଆଯିବ। 100 ମିଟର ଯୋଉଟା ପ୍ରୋହିବିଟେଡ ଏରିଆ 100 ମିଟର ରହିଛି, 100 ମିଟର ବାହାରକୁ ରେଗୁଲେଟେଡ ଏରିଆକୁ ନିଆଯିବ, ଯାହାକୁ ନେଇକରି ଗୋଟେ ସ୍ୱତନ୍ତ୍ର ଡିପିଆର କରାଯିବ। ଗୋଟେ ପଟେ ଏଏସ୍ଆଇ କୌଣସି ପ୍ରକଳ୍ପର କୌଣସି କାର୍ଯ୍ୟକୁ ଯେତେବେଳେ ପରମିଶନ ଦେଇନାହାନ୍ତି, ସେଠି ପୁଣି ସ୍ୱତନ୍ତ୍ର ଡିପିଆର କୁଆଡେ ଆସିଲା? ପୁଣି 100 ମିଟର ଦୂରକୁ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟରକୁ ଯୋଉ ଘୁଞ୍ଚେଇ ଯିବା ପାଇଁ, ପରିବର୍ତ୍ତନ କରିବା ପାଇଁ, ପ୍ଲାନକୁ ପରିବର୍ତ୍ତନ କରିବା ପାଇଁ ଯୋଉ ଯୋଜନା କରାଗଲା, ଯୋଉ ନିଷ୍ପତ୍ତି ନିଆଗଲା, ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଯୋଉ ସିଏସସି ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ନିଆଗଲା।
ତ ଆପଣ ଯାହା କହୁଛନ୍ତି, ଏଏସ୍ଆଇର ଆଜି ଏକ ବୈଠକ ମଧ୍ୟ ବସିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମକୁ।